ଅବସର ପରେ କେମିତି କଟୁଛି ଘରେ, ଏହାର ଆଉ ଏକ ଅଧ୍ୟାୟକୁ ଆମର ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଅବସର ପରେ ସମୟ ଆସିଛି ଆପଣଙ୍କର ଯେଉଁ ପୁରୁଣା ରୁଚି ଥିଲା ତାକୁ ଆଗକୁ ନେବାର ସେକେଣ୍ଡ ଇନିଂସରେ। ଏହି ସେକେଣ୍ଡ ଇନିଂସରେ ଆପଣଙ୍କ ରୁଚି ହେଇପାରେ କଳା, ରୁଚି ହେଇପାରେ ଗାର୍ଡ଼େନ, ରୁଚି ହେଇପାରେ କୌଣସି ସଙ୍ଗୀତ, ରୁଚି ହେଇପାରେ ଅନ୍ୟ କୌଣସି ମଧ୍ୟ। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ଆମର ଜଣେ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ। ସତ୍ୟନାରାୟଣ ସାହୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଅବସର ନେଇଛନ୍ତି 2014 ମସିହାରୁ। ଶ୍ରୀ ସତ୍ୟନାରାୟଣ ସାହୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ନମସ୍କାର, thank you.
ଆପଣ 2014 ମସିହାରେ ଅବସର ନେଲେଣି।
ଆଜ୍ଞା।
ତାମାନେ ବୟସ ପାଖାପାଖି 69 ବର୍ଷ।
ବର୍ଷ ହେଇଗଲାଣି, ହଁ।
69 ବର୍ଷରେ ଆପଣଙ୍କର କ'ଣ ରୁଚି ରହିଥିଲା ଫାଷ୍ଟ ଇନିଂସରେ, ଯେଉଁ ଆପଣ ସେକେଣ୍ଡ ଇନିଂସରେ ଆପଣଙ୍କର ଆଗେଇ ନେବାକୁ ଚାହୁଁଛନ୍ତି?
ହଁ, ଦେଖନ୍ତୁ, ବ୍ୟାଙ୍କ କାମ ତ ଆପଣମାନେ ଜାଣିଛନ୍ତି, ଗୋଟେ ଭାରି ଷ୍ଟ୍ରେନସ୍ ଜବ୍। ସକାଳୁ ରାତି ପର୍ଯ୍ୟନ୍ତ ବିଲକୁଲ ସମୟ ହୁଏନି। ଆଉ ଆମେ ବହୁତ ଟେନସନରେ କେତେବେଳେ ଘରୁ ଅଫିସକୁ ଯିବୁ ସେଇ ଟାଇମ୍ ତ ଆମେ ଜାଣିଥିଲୁ, କିନ୍ତୁ କେତେବେଳେ ଘରକୁ ଫେରିବୁ ସେ ସମୟ ଜାଣିନଥିଲୁ। ତେଣୁ ଯାହା ବି ନିଜର ଆମର ବ୍ୟକ୍ତିଗତ ରୁଚି ଥିଲା, ଯେଉଁଗୁଡ଼ାକରେ ଆମର ବହୁତ ମାନେ ଲାଇଫ୍ ଥିଲା ଯେଉଁଟା ଆମର, ସେଗୁଡ଼ାକ ଆମେ ଜଳାଞ୍ଜଳି ଦେବାକୁ ପଡ଼ିଥିଲା ଚାକିରି ସମୟ ଭିତରେ। ଆଉ ଚାକିରି ସମୟ ସରିଲା ପରେ ଆମେ ଧୀରେ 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 ସେଇଗୁଡ଼ାକ ଉପରେ ଟିକେ କନସେନ୍ଟ୍ରେଟ୍ କରିକିରି ଯେଉଁଥିରେ ଆମକୁ ଖୁସି ଲାଗୁଛି ସେଇ ଜିନିଷଟାକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ କ'ଣ ରୁଚି ରହିଥିଲା ଆପଣଙ୍କର?
ମୋର ତ ମୁଁ ତ ଆପଣ ଏକାଧାରରେ ଆପଣ ଯେତେ ଜିନିଷ ୟା ପୂର୍ବରୁ କହିଲେ, ଏ ସବୁ ଗୁଡ଼ାକରେ କିଛି କିଛି, ଯେମିତିକି ସଙ୍ଗୀତ କହିଲେ, ଯେମିତିକି କଳା, ସାହିତ୍ୟ, ସଂସ୍କୃତି ଏସବୁ କହିଲେ, ଏ ସବୁ ଗୁଡ଼ାକରେ ମୋର ରୁଚି ଥିଲା। ବେସିକାଲି ମୁଁ ଗୀତ ଲେଖୁଥିଲି, ଲିରିସିଷ୍ଟ ଥିଲି, ଅଲ୍ ଇଣ୍ଡିଆ ରେଡ଼ିଓର ଆପ୍ରୁଭ୍ ଲିରିସିଷ୍ଟ ଥିଲି। ତାପରେ ଚଳଚ୍ଚିତ୍ରରେ ବି ଗୀତ ମୁଁ ଲେଖିଲି ପରବର୍ତ୍ତୀ ସମୟରେ। ତାପରେ ଡାଇଲଗ୍ ଲେଖିଲି, ଡ୍ରାମା ଲେଖୁଥିଲି ସେ ସମୟରେ। ତେଣୁ ଏଇ ସାହିତ୍ୟ ଦିଗ ସେଟା ଗୋଟେ ଅଲଗା, ସେଇଠି ପୁରାପୁରି ଭାବରେ ମୁଁ ଇଏ କରୁଥିଲି। କିନ୍ତୁ ଅବସର ନେଲା ପରେ ମୁଁ ଯେଉଁ କାମ କରୁଛି, ସେଇଟା ଭିତରୁ ସବୁଠୁ ବଡ଼ କାମଟା ହେଉଛି ଡାଇବେଟିସ୍। ଡାଇବେଟିସ୍ରେ ମୁଁ I am a diabetes educator.
ଆଚ୍ଛା, ଡାଇବେଟିସ୍ ଏଜୁକେଟର, ଆପଣ କ୍ୱାଲିଫାଏଡ୍ ଏଜୁକେଟର ଜଣେ।
ଆଜ୍ଞା।
ଆଚ୍ଛା, ଆପଣ ଏ କୋଉଠି ପାଇଛନ୍ତି ଆପଣଙ୍କର ଏ ଡିଗ୍ରୀ?
ଏଇ ଦେଖନ୍ତୁ, ଏଇଟା ଗୋଟେ ଖାଲି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ଯେଉଁ ପ୍ଲାଟଫର୍ମ ଅନୁସାରେ ମୁଁ ଇଣ୍ଡୋ ଭିଏତନାମ ମେଡ଼ିକାଲ ବୋର୍ଡ଼ ତରଫରୁ ମୋତେ ସେମାନେ ଆଲାଉ କରିଛନ୍ତି ଯେ ମୁଁ I can teach, I can ମାନେ ସବୁ ମାନେ ଏନଲାଇଟନ୍ ଦି ପିପୁଲ୍। ଯେଉଁ ଏଥିରେ ଡାଇବେଟିସ୍ରେ ୟୁଜୁଆଲି ଯେତିକି ଟ୍ରିଟମେଣ୍ଟ ଦରକାର ନାହିଁ, ସେତିକି ଦରକାର ହେଉଛି ଏଜୁକେସନ୍ ଦରକାର, ଡାଇବେଟିସ୍ ଏଜୁକେସନ୍ ଦରକାର। ଲୋକମାନେ ଯଦି ଜାଣିଯିବେ ଯେ ଡାଇବେଟିସ୍ କାହିଁକି ହେଉଛି ଏବଂ ସେମାନେ କ'ଣ ଭୁଲ କରୁଛନ୍ତି, ତାହେଲେ ଡାଇବେଟିସ୍ ରୋଗ ହେବା ଅପେକ୍ଷା ରୋଗକୁ ପ୍ରିଭେଣ୍ଟ କରିବାଟା ସବୁଠୁ ବଡ଼ ଜିନିଷ ହେଇଯିବ। ଇଭିନ୍ ରୋଗ ହେଲା ପରେ ମଧ୍ୟ ଏଇ ପଦ୍ଧତିରେ, ଯେଉଁ ପଦ୍ଧତିରେ ଆମେ ଲୋକଙ୍କୁ କହୁଛୁ ଡାଇବେଟିସ୍ ନ ହେବ ବୋଲିକିରି, ରୋଗ ହେଲା ପରେ ବି ଆମେ ଦେଖୁଛୁ ଯେ ସେମାନେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଔଷଧ ନ ଖାଇକିରି ବି ବହୁତ ଭଲ ରହୁଛନ୍ତି। ତେଣୁ ମୁଁ ଏଇଟାକୁ ଦେଖିଲି ଯେ ଏଇଟା ଗୋଟେ ସମାଜ ସେବା, ବହୁତ ବଡ଼ ଧରଣର ସମାଜ ସେବା। ମୋତେ ଏଇ ପ୍ଲାଟଫର୍ମଟା ମିଳିଛି। ତା ଛଡ଼ା ଗୋଟେ ଆରୋଗ୍ୟ ଭାରତୀ ବୋଲିକିରି ଗୋଟେ ସଂସ୍ଥା ଅଛି, ଯେଉଁଥିରେ ବହୁତ ଡାକ୍ତର ବି ଅଛନ୍ତି, ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ ଡକ୍ଟର, ନେଚରପ୍ୟାଥି, ସବୁ ଗ୍ରୁପର ଡାକ୍ତର ଅଛନ୍ତି। ସେଠି ମଧ୍ୟ ମୁଁ ଏଇ ଡାଇବେଟିସ୍ ଉପରେ ବି ମୁଁ ଯାଇକରି ଆୱାରନେସ୍ କ୍ରିଏଟ୍ କରୁଛି। ମୁଁ ତ ବହୁତ ବ୍ୟସ୍ତ ରହୁଛି, ମାନେ ପ୍ରାୟ ମୋର ସମୟ କଟିଯାଉଛି, ବିଭିନ୍ନ ସମୟରେ ବାହାରକୁ ଯାଉଛି, ବହୁତ ଡାଇବେଟିସ୍ ରୋଗୀଙ୍କ ସାଙ୍ଗେ ମିଶୁଛି ଏବଂ ସେମାନଙ୍କ ଭିତରୁ ଯେଉଁମାନଙ୍କୁ ମୁଁ 5 ବର୍ଷ ତଳେ 2014-15ରେ ମୁଁ ଟ୍ରିଟମେଣ୍ଟ କରୁଥିଲି, ସେମାନେ ଆଜି ପ୍ରାୟତଃ ଭଲ ଅଛନ୍ତି।
କେତେ ଟ୍ରିଟମେଣ୍ଟ କଲେଣି ଆପଣ ପେସେଣ୍ଟମାନଙ୍କୁ?
ମୁଁ ପ୍ରାୟ ଆଜି ପର୍ଯ୍ୟନ୍ତ 4000ରୁ ଅଧିକ ପେସେଣ୍ଟକୁ ମୁଁ କରିସାରିଲିଣି। କିନ୍ତୁ ସେମାନଙ୍କ ଭିତରୁ ଭଲ ଥିବା ପେସେଣ୍ଟକୁ ମୁଁ ଜାଣିଛି 100ରୁ 150 ଅଛନ୍ତି। କାହିଁକି ନା ଅନ୍ୟମାନେ କାହିଁକି ଭଲ ନାହାନ୍ତି, ତାର ରିଜନ୍ ହେଉଛି ସେଇମାନେ ଯେଉଁମାନେ ପ୍ରଥମରୁ ତ ଭାବି ନିଅନ୍ତି ହଁ, ସିରିୟସନେସ୍ ଦେଖାନ୍ତି ଟିକେ, କିନ୍ତୁ ପରେ କ'ଣ କରନ୍ତି ନା ପୁଣି ଢିଲା ମାରି ଦିଅନ୍ତି। ଯେ ପ୍ରକୃତରେ ଡାଇବେଟିସ୍ ରୋଗଟା ହିଁ ହୁଏ ଏଇ ଢିଲା ମାରିବା ଯୋଗୁଁ। ଆମେ ଯେତେ ଯଦି ସିରିୟସ୍ ହୁଅନ୍ତେ, ଆମର ଖାଦ୍ୟପେୟ, ଶୋଇବା, ଖାଇବା, କାମ କରିବା, ଏଇସବୁ ଗୁଡ଼ାକ ଉପରେ ଯଦି ଆମେ ସିରିୟସ୍ ହୁଅନ୍ତେ, ତାହେଲେ ଡାଇବେଟିସଟା ଗୋଟେ ଲାଇଫ ମାନେ ଲାଇଫଷ୍ଟାଇଲ ଡିଜିଜ୍।
କିନ୍ତୁ ଏ 50-60 ବର୍ଷ ପରେ ଡାଇବେଟିସ୍ କାହିଁ ହେଉଛି? ଆଗରୁ ହେଉନଥିଲା, 50-60 ବର୍ଷ ପରେ ଆମକୁ କାହିଁ ହେଉଛି ଡାଇବେଟିସ୍?
ଆଗ ଡାଇବେଟିସ୍ ଯଦିଓ ହେଉଥିଲା, ବହୁତ କମ୍ ଲୋକଙ୍କୁ ହେଉଥିଲା। ଆମେ ଜାଣିଛୁ, ଆମ ପିଲାଦିନରେ ପ୍ରାୟ କାଁ ଭାଁ ଗୋଟେ ଗାଁ ଭିତରେ ଗୋଟିଏ ଡାଇବେଟିସ୍ ପେସେଣ୍ଟ ଆସିଲେ ଆମେ ଭାବୁଥିଲୁ ଏଇ ଗୋଟେ, ଆରେ ୟାକୁ ମଧୁମେହ ହେଇଯାଇଛି, ବହୁତ ବଡ଼ ରୋଗ ଗୋଟେ, ଆମେ ଭାବୁଥିଲୁ ଏମିତି। କିନ୍ତୁ ଆଜି ତ ଯାହା ଘରକୁ ଆପଣ ଗୋଟେ ଟେକା ମାରିବେ, ତା ଘରୁ ଦୁଇଟା ଡାଇବେଟିସ୍ ପେସେଣ୍ଟ ବାହାରିବେ। ଏଇଟା ଏତେ ପରିମାଣରେ ବଢ଼ିବାଟା, ଏଇଟା ଗୋଟେ କୌଣସି ଡିଆଁ ରୋଗ କି ଛୁଆଁ ରୋଗ ନୁହେଁ କି ଏଇଟା ଗୋଟେ ଏପିଡେମିକ୍ ନୁହେଁ।
ଡାଇବେଟିସ୍ ହେଉଛି ଆମର ଆମେ ଯେଉଁ ଗୁଡ଼ାକ ଖାଦ୍ୟପେୟ, ଲାଇଫଷ୍ଟାଇଲରେ ଆମେ ଯେଉଁ ପରିବର୍ତ୍ତନ ଆସିଲାଣି, ଆମର କାମ ବହୁତ କମ୍ କରୁଛୁ, ଫିଜିକାଲ ଏକ୍ସରସାଇଜ ନାହିଁ, ମେଣ୍ଟାଲ ଏକ୍ସରସାଇଜ ବହୁତ କରୁଛୁ, ତାରି ଭିତରେ ଖାଇବା ପିଇବା ବହୁତ ଏପଟ ସେପଟ, ଯେଉଁ ଖାଦ୍ୟ ଖାଉଛୁ ଆମେ କ'ଣ ଖାଉଛୁ ଆମେ ଜାଣିନୁ, ଚାଇନିଜ୍ ଫୁଡ୍ ଇତ୍ୟାଦି ଇତ୍ୟାଦି, ତେଲ, ରିଫାଇଣ୍ଡ ଅଏଲ୍, ରିଫାଇଣ୍ଡ ଜିନିଷ, ଏଇସବୁ ଜିନିଷ ଯେଉଁ ଖାଦ୍ୟରେ ଯେଉଁ ଆମେ ମନ ଇଚ୍ଛା ଖାଦ୍ୟ ଖାଉଛେ, ଏଇ ସବୁ ଗୁଡ଼ାକ ନେଇକରି ମେଟାବଲିକ୍ ସିଣ୍ଡ୍ରୋମର ସୃଷ୍ଟି। ଆଉ ଆଜିକାଲିର ଯେଉଁ ଯେତେ ରୋଗ ଆପଣ ଦେଖୁଛନ୍ତି, ମୁଁ ଭାବୁଛି କେବଳ ଡାଇବେଟିସ୍ ନୁହେଁ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ, ଯାହା ବି ପ୍ରୋବ୍ଲେମ୍ କୁହନ୍ତୁ, ଏ ସବୁ ଗୁଡ଼ାକର ମୂଳ କାରଣ ହେଉଛି ଆମର ଖାଦ୍ୟପେୟ।
କ'ଣ କ'ଣ ଖାଦ୍ୟ ଖାଇବା ଦରକାର ଯେଉଁଥିରେ ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରିପାରିବା, ପର୍ଟିକୁଲାରଲି ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି?
ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି କ'ଣ ଖାଇବା ଉଚିତ। ତ ଏଇଟା ସହଜ ଜିନିଷ, କିନ୍ତୁ ଡାଇବେଟିସ୍ଟା କ'ଣ ଏଇଟା ପ୍ରଥମେ ନ ଜାଣିଲେ ଆପଣ ଠିକ୍ ଭାବରେ ସେଇ ଭିତରକୁ ଯାଇପାରିବେନି। କ'ଣ ଖାଇବା ଉଚିତ, it's very common thing, doctors ବି କହୁଛନ୍ତି, ସମସ୍ତେ ବି କହୁଛନ୍ତି ଯେ ଆପଣ ବେଶୀ ଫାଇବର ଖାଆନ୍ତୁ, ବେଶୀ ତେଲ ମସଲା କମ୍ କରନ୍ତୁ, ଇଏ ଫଳ ଖାଆନ୍ତୁ, ଇଏ ଆପଣ ସୁଗାର ଡାଇରେକ୍ଟ ଚିନି ଖାଆନ୍ତୁ ନାହିଁ, ଅନ୍ୟାନ୍ୟ ଇଏ ଜିନିଷ ଗୁଡ଼ାକ ଖାଆନ୍ତୁ ଯେଉଁଗୁଡ଼ାକ ସାଲାଡ଼ ହେଲା, ଯେଉଁଥିରେ ବେଶୀ ଫାଇବର ଅଛି।
କିନ୍ତୁ ଆପଣ ଯେମିତି କହୁଥିଲେ କ'ଣ ପାଇଁ ଡାଇବେଟିସ୍ ହେଉଛି?
ହଁ, ବର୍ତ୍ତମାନ ଜିନିଷ ହେଉଛି କ'ଣ, ପ୍ରଥମ କଥା ହେଉଛି ଆପଣ ଯେଉଁ କହିଲେ ଯେ ବୟସ ପରିଣତ ବୟସରେ ଡାଇବେଟିସ୍ ହେବାଟା, it is mostly type 2 diabetes. ଆମେ ପିଲାମାନଙ୍କୁ ଯେଉଁ ଡାଇବେଟିସ୍ଟା ହେଉଛି ସେଇଟା କଞ୍ଜେନିଟାଲ ଡିଫେକ୍ଟ, ତାଙ୍କର ବିଟା ସେଲ୍ ଠିକ୍ ଭାବରେ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିପାରୁନି ବା ଯଦି କରୁଛି ସେଗୁଡ଼ାକ ବହୁତ ଡିଫେକ୍ଟିଭ ଅଛି। ତେଣୁ ସେମାନଙ୍କର ରୋଗକୁ, ଟାଇପ୍ 1 ଡାଇବେଟିସ୍କୁ ଭଲ କରିବା ଏଇଟା ଗୋଟେ ଭାରି କାଠିକର ପାଠ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।